ପିଲା ପାଇବା ପାଇଁ ଲୋକ କେତେ ପରିଶ୍ରମ କରୁଛନ୍ତି, କିନ୍ତୁ କାହାକୁ ମିଳୁଛି ସେ ରାସ୍ତା ମଝିରେ ଫୋପାଡ଼ି ଦେଇକି ଯାଉଛି। ଏଇଟା ନିଶ୍ଚିତ ଜଘନ୍ୟ ଅପରାଧ।
ରାଜଧାନୀ ଭୁବନେଶ୍ୱରରେ ଦିନ ଦ୍ୱିପହରରେ ମିଳିଛି ନବଜାତ ଶିଶୁର ମୃତଦେହ। ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି କି ଏ ହେଉଛି ଭିଏସ୍ଏସ୍ ନଗରରୁ ଯେଉଁ ଯାଉଛି ରସୁଲଗଡ଼ ଯେଉଁ ଏନ୍ଏଚ୍ ରହିଛି, NH 16 ପାଖରେ ଏଇ ଯେଉଁ ଗୋଟିଏ ନାଳ ରହିଛି ଏବଂ ରାସ୍ତାକୁ ଜଷ୍ଟ ପାଖରେ ତାର ଗୋଟିଏ ଖାଲ ରହିଥିବା ବେଳେ କେହି ଜଣେ 2-3 ଘଣ୍ଟା ପୂର୍ବରୁ ହିଁ ଏଠି ଆଣି ଗୋଟିଏ ନବଜାତ ଶିଶୁର ମୃତଦେହ ଏଠି ପକେଇ ଦେଇ ଯାଇଛି। ଏବଂ ଏଠି ଯେଉଁ ଆପଣ ଦେଖୁଛନ୍ତି ବହୁତ ଗୁଡ଼ିଏ ଲୋକ ଏଠି ଏକାଠି ହେଇଛନ୍ତି ଏବଂ ସେମାନେ ଏଇ ଯେଉଁ ପରିସ୍ଥିତି ରହିଛି ଏଠି ଯେଉଁ ନବଜାତ ଶିଶୁ 2 ଘଣ୍ଟା 3 ଘଣ୍ଟା ଧରି ବର୍ତ୍ତମାନ ପର୍ଯ୍ୟନ୍ତ ୟାକୁ ଉଦ୍ଧାର କରାଯାଇ ନାହିଁ ଏବଂ ଯେଉଁଭଳି ଭାବରେ ଏଠି ଲୋକଙ୍କର ଗହଳି ରହିଛି, ସ୍ଥାନୀୟ ପୋଲିସକୁ ମଧ୍ୟ ସୂଚନା ଦିଆଯାଇଛି।
ଦୁର୍ବ୍ୟବହାର କାମ ଏମାନଙ୍କୁ ଶଳା ଏଭଳିଆ ବାପା ମାଆଙ୍କୁ ଫାଶୀ ଦେଇଦେବା କଥା। କାନୁନରେ ଇଏ ଧରା ପଡ଼ିବ ମାନେ ଏଭଳିଆ ବାପା ମାଆଙ୍କୁ ଫାଶୀ ଦେଇ ଦିଅନ୍ତୁ।
ଗୋଟେ ନବଜାତ ଶିଶୁ ଆଜ୍ଞା,
ନବ ସିଏ କିଛି ଜାଣିନି। ଯଦି ତ ଆପଣମାନେ ଯଦି ଅନ୍ୟ ଇଏ ଯଦି କରୁଛନ୍ତି, ଏଭଳିଆ ଯଦି କୁକର୍ମ କାରନାମା କାମ କରୁଛନ୍ତି, ତାକୁ ଚାଇଲ୍ଡ ହେଲ୍ପଲାଇନରେ ଦେଇଦିଅନ୍ତୁ ଛୁଆଙ୍କୁ, ନହେଲେ କୌଣସି ମେଡ଼ିକାଲ ଲାଇନରେ ଦେଇଦିଅନ୍ତୁ। ନିହାତି
ତଦନ୍ତ କରିବା ଦରକାର ଏବଂ ନିହାତି ୟାକୁ ତର୍ଜମା କରିବା କଥା ଯେ ହୁଏତ ସେ ବାପା ମା ହେଇଥାନ୍ତୁ ବା ଖାଲି ଝିଅ ବି ହେଇଥାଉ, ଯଦି ବି ଏଭଳି ଭୁଲ କରୁଛନ୍ତି ତାକୁ ନିହାତି କମରେ ଜନ୍ମ ଦେଇ ଚାଇଲ୍ଡ ଲାଇନ୍ରେ ଦେଇ
କ'ଣ ମାନେ କ'ଣ ସନ୍ଦେହ ହେଉଛି ଆପଣ ଏମିତି ଗୋଟେ?
ନିଶ୍ଚିତ ମୋର ବି ସନ୍ଦେହ ହେଉଛି, ନିଶ୍ଚିତ ଏଇଟା ଭୁଲ କାମ, ନଚେତ୍ କେହି କେବେ ବାପା ମା ଏମିତି କରିବେନି। ନିଶ୍ଚିତ ଏଇଟା ଗୋଟେ ନିହାତି ଭୁଲ କାମ, ଯେଉଁଟାକି ସମାଜ ପାଇଁ କଳଙ୍କିତ, ସେଥିପାଇଁ ଏ ପ୍ରକାର କାମ କରୁଛନ୍ତି। ଆଉ କ'ଣ, ପିଲା ପାଇବା ପାଇଁ ଲୋକ କେତେ ପରିଶ୍ରମ କରୁଛନ୍ତି, କିନ୍ତୁ କାହାକୁ ମିଳୁଛି ସେ ରାସ୍ତା ମଝିରେ ଫୋପାଡ଼ି ଦେଇକି ଯାଉଛି। ଏଇଟା ନିଶ୍ଚିତ ଜଘନ୍ୟ ଅପରାଧ, ୟା ପାଇଁ ନିଶ୍ଚିତ ଦଣ୍ଡନୀୟ ହେବା ଦରକାର ଏବଂ ପୋଲିସ ନିହାତି ତଦନ୍ତ କରିବା ଦରକାର ଏ ବିଷୟରେ।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଏଠି ବହୁତ ଗୁଡ଼ିଏ ଲୋକ ଏକାଠି ସେଇ ଯେଉଁ ଶିଶୁ ପଡ଼ିଛି ଏବଂ ରାସ୍ତାଠାରୁ ଯଦି କହିବା ଅନେକ ଦୂରରେ ରହିଛି ଏବଂ ତା ପାଖକୁ ଯିବା ସମ୍ଭବପର ହେଉନାହିଁ। ସ୍ଥାନୀୟ ଲୋକମାନେ ଯେଉଁମାନେ ରହିଛନ୍ତି ସେମାନେ ଆସି ଏଠି ପୋଲିସକୁ ମଧ୍ୟ ଖବର ଦେଇଛନ୍ତି। ପୋଲିସ କୌଣସି ମୁହୂର୍ତ୍ତରେ ଏଠାକୁ ଆସିପାରେ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏଇ ଯେଉଁ ଶିଶୁର ଯେଉଁ ମୃତଦେହ ମିଳିଛି, ଯେଉଁ ସନ୍ଦେହ କରାଯାଉଛି କି ଏଇ କନ୍ୟା ସନ୍ତାନ ହେଇଥାଇପାରେ, କାହିଁକିନା ଗୋଟିଏ ଜିନିଷ ହେଉଛି କି ବାରମ୍ବାର ବାରମ୍ବାର ଏମିତି ଘଟଣା ସାମ୍ନାକୁ ଆସୁଥିବା ବେଳେ, ଯେତେବେଳେ ଏମିତି ଘଟଣା ରାଜଧାନୀରେ ନୂଆ ନ ହୋଇଥିବା ବେଳେ ବିଭିନ୍ନ ସମୟରେ ଏମିତି ଦେଖିବାକୁ ମିଳୁଛି। ଭାଇ, କ'ଣ କହିବେ, କ'ଣ ଦେଖି
କ'ଣ ଭାଇ କହିବୁ, ଏ ସବୁ ତ ଏଇ ବାପା ମାଆଙ୍କ ଭୁଲ ପାଇଁକି ଏମିତି ହେଉଛି। ଆଉ କ'ଣ, ମାନେ ଏରା ସବୁ ମାନେ ପାଠପଢ଼ା ପିଲାଙ୍କର ମାନେ ହିଁ ଏରା କାମ, ଆଉ କାହାର ନାହିଁ। ଗୋଟେ ଦେଖୁନାହାନ୍ତି, ଗୋଟେ ଛୋଟ ଛୁଆଟା, ତାର ଜୀବନ ନାହିଁ।
ତ ମ୍ୟାଡ଼ାମ୍, କ'ଣ କହିବେ, କ'ଣ ଦେଖିଲେ ଏବଂ କେତେ ମାସର ବୋଲି?
ମୁଁ ଅନୁମାନ କରୁଛି 5 ମାସର ଖଣ୍ଡେ ହେବ। ଆଉ
ତ କ'ଣ ପାଇଁ ଏମିତି ବାପା ମା କରନ୍ତି ବୋଲି ଆପଣ?
ବାପା ମା କ'ଣ ଯେଉଁଗୁଡ଼ାକ ବଦମାସି ପିଲା, ଯେଉଁମାନେ ବଦମାସି, ସେଇମାନେ ଯେଉଁମାନଙ୍କର ପିଲାଙ୍କ ପ୍ରତି ସ୍ନେହ ମମତା ନାହିଁ, ଯେଉଁମାନେ ବଦମାସ, ସେଇମାନେ ଏଇଭଳିଆ କାମ କରିବେ।
ଗୋଟେ ଘଟଣା ରାଜଧାନୀରେ ଗୋଟେ ଏମିତି ଗୋଟେ
ଏଇଟା ହେଉଛି ଜଘନ୍ୟ, ଏଇଟା ପାପ କାମ। ଏଗୁଡ଼ାକ ଯେଉଁଗୁଡ଼ା କରୁଛନ୍ତି ସେଗୁଡ଼ାକ ବଦମାସ, ବହୁତ ବଦମାସ ସେମାନେ।
ଏଇଟା ଗୋଟେ ଝିଅର ମୃତଦେହ ବୋଲି ମଧ୍ୟ କିଛି ଲୋକ କହୁଛନ୍ତି।
ହଁ, ସେ ହେଇପାରିଥିବ, ସେମିତି ବି ହେଇପାରିଥିବ। ଆଜିକାଲି ଝିଅ ଗୁଡ଼ାକ ବି ସେମିତି କରିକି ବି ଫୋପାଡ଼ି ଦେଉଛନ୍ତି, ସେମିତି ବି ହେଇପାରିଥିବ। ଏଗୁଡ଼ାକ ବହୁତ ଖରାପ।
କେତେ ଦିନର ପିଲା ବୋଲି ଆପଣଙ୍କୁ ସନ୍ଦେହ?
ମୋର ଅନୁମାନ ହେଉଛି 5 ମାସ ଭିତରେ ହେବ, 5 ମାସ 6 ମାସ ଭିତରେ ହେବ ଆଉ ଅନୁମାନ ହେଉଛି। ଛି ଛି ଛି।
କିଏ ଏଠି ପକେଇକି ଯାଇଛନ୍ତି, କେଉଁ ଟାଇପ୍ର ମା ବାପା ଆମେ ତ ଜାଣିପାରିବୁନୁ। ଏମିତି ଛୋଟ ପିଲାଙ୍କୁ
ତ ଭାଇ,
ଗର୍ଭରୁ ନଷ୍ଟ କରିବାଟା ବହୁତ ଦୁଃଖଦାୟକ କଥା। ଆଉ ଆମେ ଆଉ ବିଶେଷ କ'ଣ କରିପାରିବୁ? ଆମେ ତ ଜାଣିନୁ ଏଠି, ଆମେ ଦେଖିବା କଥା, ପ୍ରତ୍ୟକ୍ଷଦର୍ଶୀ ହିସାବରେ ଆମେ ଦେଖିବା କଥା।
ତ ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି କି ଏଠି ବହୁତ ଗୁଡ଼ିଏ ଲୋକ ଏକାଠି ହେଇଛନ୍ତି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ରାଜଧାନୀରେ ଦିନ ଦ୍ୱିପହରରେ କିଏ ଆସିଲା, କିଏ ଏଠି ଫୋପାଡ଼ି ଦେଇ ସମସ୍ତଙ୍କ ନଜର ଆଢ଼ୁଆଳରେ ଚାଲିଗଲା, ତାହା ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି ହେଉଥିବା ବେଳେ କାହିଁକି ଏମିତି ଗୋଟିଏ ଘଟଣା ଘଟିଲା, ଯେଉଁ ଶିଶୁଟିକୁ ଏଠି ଆଣି ଫୋପଡ଼ା ଗଲା, ତା ପଛରେ ପ୍ରକୃତରେ ଦାୟୀ କିଏ, ତାକୁ ନେଇ ତଦନ୍ତ ପୋଲିସ କରିବା ଆବଶ୍ୟକ। ଏବଂ ଏମିତି ହଜାର ହଜାର ସଂଖ୍ୟାରେ ଯେଉଁ ନିରୀହ ନିଷ୍ପାପ ଶିଶୁମାନେ ରହିଛନ୍ତି ସେମାନଙ୍କର ଜୀବନ ବଞ୍ଚିବା ଆବଶ୍ୟକ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚନ୍ଦନଙ୍କ ସହ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।